ମହିଳାଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ସରକାର କରିଛନ୍ତି ବଡ଼ ଘୋଷଣା। ଏଣିକି ଏହି ଯୋଜନା ମାଧ୍ୟମରେ ମହିଳା ପାଇବେ ମାସିକ 2500 ଟଙ୍କା, ତାହା ସହ ହେବେ ମାଲାମାଲ। ପ୍ରତି ମାସରେ ମହିଳା ପାଇବେ 2500 ଟଙ୍କା। ଦିଲ୍ଲୀ ମହିଳାଙ୍କ ପାଇଁ ପ୍ୟାରୀ ଦିଦି ଯୋଜନା ଘୋଷଣା କରିଛି କଂଗ୍ରେସ। ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଏହି ବଡ଼ ଘୋଷଣା କରିଛି। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ପ୍ରତି ମାସରେ 2500 ଟଙ୍କା ମିଳିବ ବୋଲି ଜଣାପଡ଼ିଛି। କଂଗ୍ରେସ କହିଛି ଯେ ନିର୍ବାଚନ ଜିତିବା ପରେ ଶାସନକୁ ଆସିଲେ ମହିଳାମାନଙ୍କୁ ଏହି ରାଶି ଦିଆଯିବ। ଏହା ପୂର୍ବରୁ ଦିଲ୍ଲୀରେ ଶାସକ ଆମ୍ ଆଦମୀ ପାର୍ଟି ମଧ୍ୟ ମହିଳାମାନଙ୍କୁ ପ୍ରତି ମାସରେ 2100 ଟଙ୍କା ଦେବାକୁ ଘୋଷଣା କରିସାରିଛି। ଏହି ଯୋଜନା ଘୋଷଣା ସମୟରେ କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାର ଉପସ୍ଥିତ ଥିଲେ। ସେହି ଯୋଜନା ଘୋଷଣା ବିଷୟରେ କହିଛନ୍ତି, "ଆଜି ମୁଁ ଏଠାକୁ ପ୍ୟାରୀ ଦିଦି ଯୋଜନା ଶୁଭାରମ୍ଭ କରିବାକୁ ଆସିଛି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ କଂଗ୍ରେସ ଦିଲ୍ଲୀରେ ସରକାର ଗଠନ କରିବ ଏବଂ ଆମେ ମହିଳାମାନଙ୍କୁ 2500 ଟଙ୍କା ଦେବୁ। କ୍ୟାବିନେଟର ପ୍ରଥମ ବୈଠକରେ ହିଁ ଏହା ଉପରେ ନିଷ୍ପତ୍ତି ନିଆଯିବ। ଏହି ସମାନ ମଡେଲକୁ ଆମେ କର୍ଣ୍ଣାଟକରେ ଲାଗୁ କରିଥିଲୁ" ବୋଲି ଶିବକୁମାର କହିଛନ୍ତି। ମହିଳାମାନଙ୍କୁ ସିଧାସଳଖ ବ୍ୟାଙ୍କକୁ ଟଙ୍କା ଟ୍ରାନ୍ସଫର ଯୋଜନା ଦେଶର ଅନେକ ରାଜ୍ୟରେ ଚାଲିଛି। ମଧ୍ୟପ୍ରଦେଶର ମହିଳାମାନଙ୍କ ପାଇଁ ଲାଡଲି ବହନ ଯୋଜନା ଆରମ୍ଭ କରାଯାଇଥିଲା। ଏହାପରେ ସମାନ ଲଡଲି ବହନ ଯୋଜନା ମହାରାଷ୍ଟ୍ରରେ ବି ବେଶ ଲୋକପ୍ରିୟ ହୋଇଥିଲା। ଏଥର ଦିଲ୍ଲୀ ନିର୍ବାଚନରେ ମଧ୍ୟ ସମସ୍ତ ଦଳ ଏହି ପ୍ରକାରର ଯୋଜନା ଘୋଷଣା କରି ମହିଳା ଭୋଟରମାନଙ୍କୁ ଆକୃଷ୍ଟ କରୁଛନ୍ତି। ସେପଟେ ଆଜି ନିର୍ବାଚନ ଆୟୋଗ ବା ଇସି ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରିଛନ୍ତି। ଆୟୋଗଙ୍କ ମୁତାବକ ଦିଲ୍ଲୀ ନିର୍ବାଚନରେ ଏଥର ମୋଟ 1 କୋଟି 55 ଲକ୍ଷରୁ ଅଧିକ ଭୋଟର ରହିବେ। ସେମାନଙ୍କ ମଧ୍ୟରୁ ପୁରୁଷ ଭୋଟର ସଂଖ୍ୟା 83,49,645 ଥିବାବେଳେ ମହିଳା ଭୋଟରଙ୍କ ସଂଖ୍ୟା ରହିଛି 71,73,952। ତୃତୀୟ ଲିଙ୍ଗଙ୍କ ସଂଖ୍ୟା 1261 ରହିଛି। Bureau report, Durga TV.